ଶ୍ରମ ଆଇନ ବାତିଲ କରିବା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଜ୍ୟାଳୟ ସମ୍ମୁଖରେ ଗଣ ପ୍ରତିବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା, ଏସ୍କେଏମ୍ ଓ ମିଳିତ ଶ୍ରମିକ ସଂଗଠନ ତରଫରୁ କେନ୍ଦ୍ର ସରକାରଙ୍କ ଏକ ତରଫା ଶ୍ରମ ସଂହିତାକୁ ଦେଶରେ ଲାଗୁ କରିବା ପ୍ରତିବାଦରେ ଗୁଣପୁର ନୂଆ ବସଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଜ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ ଏବଂ ମହାମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଚାରୋଟି ଶ୍ରମ ଆଇନ ବାତିଲ କରିବା, 10 ଘଣ୍ଟା ଶ୍ରମ ଆଇନ ବାତିଲ କରି 8 ଘଣ୍ଟା ଶ୍ରମ ଆଇନ ଲାଗୁ କରିବା, ପେନ୍ସନ୍ ଓ ଚାଷୀମାନଙ୍କର ସବୁ ଫସଲର ସହାୟକ ମୂଲ୍ୟ ଆକଳନ କରି ଗ୍ୟାରେଣ୍ଟି ଦେବା ଆଦି 16 ଦଫା ଦାବି ନେଇ ଆଜିର ଏହି ପ୍ରତିବାଦ ସଭା। କଠୋର ଶ୍ରମ ସଂହିତାକୁ 2019 ଓ 2020ରୁ କାର୍ଯ୍ୟକାରୀ କରାଯାଇଥିବା ଦିନଠାରୁ ତୀବ୍ର ବିରୋଧ କରାଯାଉଛି। 2020 ମସିହା ଓ 2025 ମସିହା ଭିତରେ କେନ୍ଦ୍ର ସରକାର ଆଇଏଲ୍ସି ଡାକିବାକୁ ଶ୍ରମିକ ସଂଗଠନ ଦାବି କରିଥିଲେ ସୁଦ୍ଧା ବିଜେପି ସରକାର ଏହାକୁ କର୍ଣ୍ଣପାତ କରିନଥିଲେ। ଦେଶ ବେରୋଜଗାରୀର ଗଭୀର ସଙ୍କଟ ଓ ବଢ଼ୁଥିବା ମହଙ୍ଗା ମଧ୍ୟରେ ସରକାରଙ୍କର ଏହି ସଂହିତାର ଅଧିସୂଚନା ମେହେନତି ଜନତାଙ୍କ ବିରୋଧରେ ସରକାର ଏକ ପ୍ରକାର ଯୁଦ୍ଧ ଘୋଷଣା କରିଛନ୍ତି। ଶ୍ରମଜୀବୀ ଲୋକଙ୍କ ଉପରେ ସଂହିତାର ନିୟମଗୁଡ଼ିକ ଶ୍ରମିକମାନଙ୍କ ଜୀବନ ଓ ଜୀବିକା ଉପରେ ଆକ୍ରମଣ, ଯାହା ତାଙ୍କୁ ଏକ ପ୍ରକାରର ଦାସତ୍ୱ ପ୍ରଥା ଭିତରକୁ ଠେଲିଦେବ। କେନ୍ଦ୍ର ସରକାର ତାଙ୍କ ପୁଞ୍ଜିପତି ମିତ୍ରମାନଙ୍କ ସହ ମିଶି ଦେଶକୁ ପୁଣିଥରେ ମାଲିକମାନେ ଶୋଷଣ କରୁଥିବା ଯୁଗକୁ ଫେରିବାକୁ ଚାହୁଁଛି ବୋଲି ତ୍ରିପତି ଗମାଙ୍ଗ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆନ୍ଦୋଳନକାରୀ ଆସିଥିବା ସୂଚନା ମିଳିଛି।
ତ୍ରିପତି ଗମାଙ୍ଗ, ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ଆଜି ଦେଶବ୍ୟାପୀ ପ୍ରତିବାଦ ଦିବସରେ ଗୁଣୁପୁରଠାରେ AICCTU, IFTU, AIKM, AIKMS ମିଳିତ ଭାବରେ ଏକ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ହେଉଛି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 16 ଦଫା ଦାବିପତ୍ର ଉପଜିଲ୍ଲାଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୂଳ କଥାଟା ହେଉଛି, ଦେଶର ଯେଉଁ ଶ୍ରମିକ ଲୋକମାନେ 8 ଘଣ୍ଟା ଶ୍ରମ ଆଇନ କରୁଥିବା ସମୟରେ କେନ୍ଦ୍ର ସରକାର, ମୋଦି ସରକାର 10 ଘଣ୍ଟା ଆଇନ କରିଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ସରକାର କହି ରଖୁଛୁ, ଅତି ଶୀଘ୍ର ହେଉଛି ପ୍ରତ୍ୟାହାର କର। ଅନ୍ୟ ପକ୍ଷରେ ହେଉଛି ଦେଶର ଚାଷୀମାନଙ୍କର ଫସଲର ସର୍ବନିମ୍ନ ମୂଲ୍ୟ ସରକାର ହେଉଛି ଗ୍ୟାରେଣ୍ଟି ଦେବା ପାର ହେଉଛି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ପ୍ରତିବାଦ କରୁଛୁ। ଅନ୍ୟ ପକ୍ଷରେ ଦେଶର ଶ୍ରମିକ ଲୋକଙ୍କୁ ପେନ୍ସନ୍ ଲାଗୁ କରାଯାଉ, ନଚେତ୍ ଦେଶରେ ଶ୍ରମିକ ଲୋକମାନେ ଆନ୍ଦୋଳନ ତୀବ୍ର କରିବେ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବେ।
ଗୁଣପୁରରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।